ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ। ପଞ୍ଚାନନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆଜି 29 ମେ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଘୋଷଣା ପର୍ଯ୍ୟନ୍ତ ଯେ 5 ଜଣଙ୍କୁ, 3 ଜଣଙ୍କୁ ନିଲମ୍ବନ କରାଗଲା, 2 ଜଣଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଗଲା, ଏ ଯୋଉ ଘଟଣାକ୍ରମକୁ ନେଇ ଆପଣଙ୍କର କଣ ରହିବ ପ୍ରତିକ୍ରିୟା?
ଆଭ୍ୟନ୍ତରୀଣ ଦଳୀୟ ବ୍ୟାପାର, ରାଜନୈତିକ ଶୃଙ୍ଖଳା ରକ୍ଷା କରିବା ଏବଂ ଦଳୀୟ ରକ୍ଷା କରିବା ଏବଂ ଦଳ ଭିତରେ ସଂହତି ରକ୍ଷା କରିବା ପାଇଁ ସେ ତାଙ୍କର ପଦକ୍ଷେପ ନେଇଛନ୍ତି। ଆଉ ସେଥିରେ ଆଉ କହିବାର କଣ ଅଛି? ଦଳ ଯେତେବେଳେ ସେ ଅନୁଭବ କଲେ ଯେ ଗୋଟେ ବିଶୃଙ୍ଖଳିତ ଅବସ୍ଥା ଭିତରକୁ ଠେଲି ଯାଉଛି, ତେଣୁ ତାଙ୍କର ଆଉ ଆୟ ବ୍ୟତୀତ ଆଉ କଣ କରିବାର ଥିଲା?
ପଞ୍ଚାନନ ବାବୁ, ଆପଣ ମଧ୍ୟ ବିଜେଡିରେ ଦୀର୍ଘ ବର୍ଷ ଧରି ଥିଲେ ଏବଂ ଆଜି ପ୍ୟାରୀ ବାବୁ କିଛି ସମୟ ତଳେ ଆମ ସହିତ ଯେତେବେଳେ କଥା ହଉଥିଲେ ଫୋନ ଲାଇନରେ, ତାଙ୍କର କହିବାର ଥିଲା ଯେ 12 ବର୍ଷ ଧରି ସେ ଦଳକୁ ତ୍ୟାଗ ତପସ୍ୟା କରି ଗଢିଛନ୍ତି ଏବଂ ସେ ଗୋଟିଏ ଗୋଟିଏ ଇଟା କରି ଦଳକୁ ଗଢିଛନ୍ତି ଏବଂ ନବୀନ ପଟ୍ଟନାୟକ ଗୋଟିଏ ହେଲେ ବି ଇଟା ସେଥିରେ ଯୋଡ଼ି ନାହାନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ନିଲମ୍ବନ କରାଗଲା, ନବୀନ ପଟ୍ଟନାୟକ ତାଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି।
ଶୁଣନ୍ତୁ, ମୁଁ କହି ରଖେ, ମୁଁ 4 ମସିହା ପର୍ଯ୍ୟନ୍ତ ସରକାରରେ ଥିଲି ଏବଂ ମୁଁ କେବେ ଅନୁଭବ କରିନାହିଁ ଯେ ତାଙ୍କର ଏହା ଏକ ଦଳୀୟ କାର୍ଯ୍ୟକ୍ରମ। ଆମେ ଯେତେବେଳେ ବିଜୁ ଜନତା ଦଳ ଫର୍ମେସନ କଲୁ, ସେତେବେଳେ ପ୍ୟାରୀବାବୁଙ୍କର ସ୍ଥିତି ଉପସ୍ଥିତି ତା ଦେହରେ ଆଦୌ ନଥିଲା ଏବଂ 2004 ପର୍ଯ୍ୟନ୍ତ ମୁଁ କେବେ ଅନୁଭବ କରିନାହିଁ ଯେ ମୁଁ ତାଙ୍କ ଦ୍ୱାରା ପରିଚାଳିତ ହେଇଛି ବା ମତେ ସେ କଣ ନିର୍ଦ୍ଦେଶ ଦେଇଛନ୍ତି। ସେ କହୁଥିଲେ ନିର୍ଦ୍ଦେଶ ଦେଉଛନ୍ତି ବୋଲି, ମତେ କେବେ କିଛି ନିର୍ଦ୍ଦେଶ ଦେଇନାହାନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି, ଅନ୍ୟ କାହାକୁ ଦେଇପାରିଥାଇପାରନ୍ତି, କିନ୍ତୁ ବା ମୁଁ ତାଙ୍କ ଦ୍ୱାରା ପରିଚାଳିତ ହଉନଥିଲି। ଏଥିରୁ ମୁଁ ଅନୁଭବ କରୁଛି ଯେ 2004 ପର୍ଯ୍ୟନ୍ତ ତାଙ୍କର କୌଣସି ସ୍ଥିତି ନଥିଲା। 2004 ପରେ ସେ ତାଙ୍କର ସ୍ଥିତିକୁ ଜାହିର କରିଥିବେ, ଯୋଉଥିରେ ସେ କହୁଛନ୍ତି ଏବଂ ବାହାରେ ମଧ୍ୟ ସେ କଥା ଆଲୋଚନା ହଉଥିଲା।
ଆଜ୍ଞା, ଆଉ ଗୋଟେ କଥା ସେ ମଧ୍ୟ କହିଛନ୍ତି ଯେ ସମସ୍ତଙ୍କୁ ଯେତେବେଳେ ବି ଯାହାକୁ ଦଳରୁ ବିଦାୟ କରାଯାଇଛି ବା ଦଳରୁ ନିଲମ୍ବନ କରାଯାଇଛି ବା ବହିଷ୍କାର କରାଯାଇଛି, ତାକୁ ସେ ନିଜ ଭାଷାରେ କହୁଥିଲେ ଯେ ଚୋଟ ମାରିଛନ୍ତି ନବୀନ। ଯୋଉ ଯୋଉ ନେତାମାନଙ୍କୁ ବିଗତ ଦିନରେ ସେମାନଙ୍କୁ ଚୋଟ ମାରିକି ନବୀନ ସବୁବେଳେ ପ୍ୟାରୀ ବାବୁଙ୍କ ମୁଣ୍ଡରେ ଅଠା ବୋଳିଛନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ, ଏ ଘଟଣାରେ ମଧ୍ୟ ଶେଷରେ ନିଜେ ପ୍ୟାରୀ ବାବୁଙ୍କୁ ଶେଷରେ ଚୋଟ ମାରିଛନ୍ତି ନବୀନ।
ଏଇଟା ସ୍ୱାଭାବିକ। ଯେତେବେଳେ ଜଣେ ଯଦି ସେ ଏଇ କାର୍ଯ୍ୟ ସହିତ ନିଜର ସମ୍ପୃକ୍ତି ଥିବ, ନିଜେ ଯେ ତାର ଶିକାର ନ ହେବେ ସେଟା କାହିଁ ଆଗରୁ ଭାବୁଥିଲେ? ସେ ତ ଆଗରୁ କେବେ କହିନାହାନ୍ତି। ମତେ ସବୁଠାରୁ ଦୁଃଖ ଲାଗେ ଯେତେବେଳେ ସେ କହିଲେ ଯେ ବିଜୟ ମୁଁ ଥିବା ପର୍ଯ୍ୟନ୍ତ ବିଜୟ ମହାପାତ୍ରଙ୍କୁ ବିଧାନସଭା ଭିତରକୁ ଭର୍ତ୍ତି କରିଦେବେ ନାହିଁ। ଏଟା ମତେ ସବୁଠାରୁ ବଡ ଦୁଃଖ ଲାଗିଥିଲା। ଯଦିଓ ବିଜୟ ମହାପାତ୍ରଙ୍କ ଅନ୍ୟ ଏକ ରାଜନୈତିକ ଦଳରେ, ମୁଁ ତାଙ୍କ ରାଜନୈତିକ ଦଳ ସହିତ ସମ୍ପୃକ୍ତି ନୁହେଁ, କିନ୍ତୁ ରାଜନୈତିକ ପ୍ରକ୍ରିୟାରେ ଏହା ଅତ୍ୟନ୍ତ ଏକ ସାଂଘାତିକ ଖରାପ କଥାଟିଏ ବୋଲି ମୁଁ ବିଚାର କରେ।
ଯେଉଁଭଳି ଭାବରେ ବିଜେଡିରେ ସବୁବେଳେ ବିଜେଡିର ଦଳ ନେତା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ମନା କରି ଆସୁଥିଲେ ବିଜେଡିରେ କୌଣସି ଫାଟ ନାହିଁ ବା କୌଣସି ଗୋଷ୍ଠୀ ନାହିଁ, କୌଣସି ବିଦ୍ରୋହ ନାହିଁ, କିନ୍ତୁ ମେ 29 ତାରିଖରେ ଯେଉଁ ଘଟଣା ଘଟିଲା ଏବଂ ଆଜି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କର ନିଷ୍ପତ୍ତି ଶୁଣାଇଲେ, ବର୍ତ୍ତମାନ ଗୋଟେ ସ୍ପଷ୍ଟ ହୋଇଯାଇଛି ଯେ ବିଜେଡିରେ ଗୋଷ୍ଠୀ ବିବାଦ ଥିଲା, ବିଜେଡିରେ ଫାଟ ଥିଲା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ଆପଣ ଭାବୁଛନ୍ତି ସେ ଫାଟ ବନ୍ଦ ହେଲା ନା ଏଟା ଆଗକୁ ଆହୁରି ବଢିବ?
ଆଗକୁ ଦେଖିବାର ଅଛି, କାରଣ ମତେ ଲାଗୁଛି ଯେ ଯୋଉମାନେ କହୁଥିଲେ ଯେ ଫାଟ ନାହିଁ ବୋଲିକିରି, ସେ ନିଶ୍ଚିତ ଭାବରେ ଏହା ସେମାନଙ୍କୁ ଗୋଟେ ଚେତାବନୀ ଦେଇଛି। ତେଣୁ ଏ ଚେତାବନୀରୁ ଯୋଉ ଦଳଟି ବିଜୁ ଜନତା ଦଳ ଏବଂ ତାଙ୍କ ନେତା ନବୀନ ବାବୁ ଆକୁ କେତେ ପରିମାଣରେ ନିଜ ଦଳକୁ ଶୃଙ୍ଖଳିତ କରି ରଖିପାରିବେ ଏବଂ ସେମିତି ଭାବରେ ବିଶ୍ୱାସ ସୃଷ୍ଟି କରିପାରିବେ, ସେ କଥା ତାଙ୍କ ଉପରେ ନିର୍ଭର କରେ। ଯଦି କରିପାରିବେ ହୁଏତ ଆଉ କାହାର କିଛି ଆଉ କେହି କିଛି କରିପାରିବେ ନାହିଁ। ଯଦି ନ କରିପାରନ୍ତି ହୁଏତ ପୁଣି ଏ ଫାଟ ଆହୁରି ବଡ ହେଇଯାଇପାରେ।
ପଞ୍ଚାନନ ବାବୁ, ଆପଣ ମଧ୍ୟ ଜାଣିଛନ୍ତି ଏବଂ ନିଜେ ମଧ୍ୟ ସାଂସଦ ପ୍ୟାରୀମୋହନ ମହାପାତ୍ର କହୁଥିଲେ ଯେ ଦଳରେ ତାଙ୍କର ଭୂମିକା କିଭଳି ଭାବରେ ଥିଲା ଏବଂ ଦଳର ସବୁକିଛି ସେ ହିଁ ବୁଝୁଥିଲେ, କେବଳ ମୁଖ୍ୟମନ୍ତ୍ରୀଙ୍କୁ ଆଗରେ ରଖାଯାଇଥିଲା। ମୁଖ୍ୟମନ୍ତ୍ରୀ ଦଳକୁ ଗଢିବାର ଯୋଉ ଇଟା ଗୋଟିଏ ବି ମୁଖ୍ୟମନ୍ତ୍ରୀ ପକେଇ ନାହାନ୍ତି। ଦଳକୁ ନିର୍ବାଚନରେ ଜିତେଇବା ଠାରୁ ଆରମ୍ଭ କରି ସଂଗଠନକୁ ମଜବୁତ କରିବା ଯାଏ ସବୁକିଛି ସେ କରୁଥିଲେ। ତ ତାଙ୍କୁ ଯେଉଁଭଳି ଭାବରେ ନିଲମ୍ବନ କରାଗଲା, ତାଙ୍କ ସହିତ ବିଶ୍ୱାସଘାତକତା କରାଗଲା, ଓଡ଼ିଶାର ଲକ୍ଷ ଲକ୍ଷ ବିଜେଡି କର୍ମୀ ଏବଂ କିଛି ନେତା, ଦଳର ବିଧାୟକ, ମନ୍ତ୍ରୀ ସମସ୍ତେ ଏଥିକୁ ନେଇ କ୍ଷୁବ୍ଧ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଅଛନ୍ତି। ସେମାନେ ଆଗାମୀ ଦିନରେ ଜବାବ ଦେବେ ବୋଲି କହୁଥିଲେ।
ମୁଁ କହିପାରିବି ନାହିଁ। ସେ ଯୋଉ ଅନୁମାନ କରୁଥିଲେ ଯେ ସବୁଯାକ ବିଧାୟକକୁ ସେ 90 ଭାଗ ବିଧାୟକଙ୍କୁ ଟିକେଟ ଦେଇଥିଲେ ନିର୍ବାଚନରେ ଏବଂ 60 ଜଣ ତାଙ୍କ ପାଖରେ ନୂଆ ନୂଆ ଲୋକ ଥିଲେ କହୁଥିଲେ, କିନ୍ତୁ ତ ଦେଖାଗଲା ପରିଣାମରେ କେହି ତାଙ୍କ ପାଖରେ ରହିଲେ ନାହିଁ, ଏତେ ସଂଖ୍ୟାରେ ରହିଲେ ନାହିଁ। ତେଣୁ ସେ ଯାହା କହୁଛନ୍ତି ଯାହା କେତେ ଦୂର ରହିବ ସେଟା ମୁଁ କହିପାରିବି ନାହିଁ। ଆଉ ଦ୍ୱିତୀୟ କଥା ମୁଁ ପୁରା କହିଲି ଯେ ମୁଁ 4 ମସିହା ପର୍ଯ୍ୟନ୍ତ ସରକାରରେ ଥିଲି, କାହିଁ ସେତେବେଳେ ମୁଁ ଜମା ଅନୁଭବ କରିନାହିଁ ଯେ ତାଙ୍କର ନିର୍ଦ୍ଦେଶ ନାମାରେ ଆମେ କେହି, ମୁଁ ଅନ୍ତତଃ ମୁଁ ତ କାର୍ଯ୍ୟ କରୁଥିବା କେବେ ଅନୁଭବ କରିନାହିଁ। ଏବଂ କେମିତି କହିବି ମୁଁ ସେତେବେଳର ନବୀନ ପଟ୍ଟନାୟକଙ୍କ ସରକାରରେ ଅନ୍ୟମାନଙ୍କ ଉପରେ କଣ ପ୍ରଭାବ ଥିବ ବୋଲି ମୁଁ କେମିତି କହିବି? ପରବର୍ତ୍ତୀ ଅବସ୍ଥାରେ କଣ ତାଙ୍କର ହେଇଥିଲା ସ୍ଥିତି ମୁଁ କହିପାରିବି ନା, କାରଣ ସେତେବେଳେ ମୁଁ ଆଉ ଦଳରେ ନାହିଁ।
ଆଜ୍ଞା, କିନ୍ତୁ ଯେଉଁଭଳି ଭାବରେ ପ୍ୟାରୀମୋହନ ମହାପାତ୍ରଙ୍କୁ କୁହାଯାଉଥିଲା ଏବଂ ତାଙ୍କର ପତିଆର ଯେଉଁଭଳି ଭାବରେ ଦଳରେ ଥିଲା ବିଗତ କିଛି ଦିନ ଯାଏ, ଖାସ କରି 2009 ନିର୍ବାଚନରେ ସମ୍ପୂର୍ଣ୍ଣ ରୂପେ ତାଙ୍କରି ନିଷ୍ପତ୍ତିରେ, ତାଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଥିଲା ଭଳି ଚର୍ଚ୍ଚା ହେଉଥିଲା, ତ ଆପଣ ଭାବୁଛନ୍ତି ଯେ ଯେଉଁଭଳି ଭାବରେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ଦଳରୁ ତାଙ୍କୁ ବାହାର କରାଯାଇଛି, ଏହାର ପ୍ରଭାବ ପଡ଼ିବ ଦଳ ଉପରେ ଏବଂ ତାର ସେ କିଛି ଜବାବ ଦେବେ, ଦଳର କିଛି କ୍ଷତି ପହଞ୍ଚାଇ ପାରିବେ?
ମୁଁ ବର୍ତ୍ତମାନ ସେ କଥା ଜମା କହିହେବ ନାହିଁ, କାରଣ ଏହା ନିର୍ଭର କରୁଛି ନବୀନ ବାବୁ ଏବଂ ତାଙ୍କର ଦଳର ପରିଚାଳନା କେମିତି ଭାବରେ ସେ କରିବେ, କେମିତି ବିଶ୍ୱାସ ସୃଷ୍ଟି କରିବେ, କେମିତି ଭଲ ଲୋକମାନଙ୍କୁ, ଠିକ ଲୋକମାନଙ୍କୁ ଯଥାସ୍ଥାନରେ ରଖିବେ, ତାଙ୍କ ଉପରେ ନିର୍ଭର କରୁଛି। ତାହା ଯଦି ସେ କରିପାରନ୍ତି ତାହେଲେ ଇଏ କିଛି କରିପାରିବେ ନାହିଁ। ତାହା ନ କରିପାରିଲେ ନିଶ୍ଚୟ ତାର ସୁଯୋଗ ନେବେ ପ୍ୟାରୀ ବାବୁ ଏବଂ ତାଙ୍କର ଅନ୍ୟ ବନ୍ଧୁମାନେ ସୁଯୋଗ ନେବେ।
ବିଜେଡିରେ ତାଙ୍କ କହିବା କଥା ଯେ ପ୍ୟାରୀ ବାବୁଙ୍କର ଯେ କିଛି ଗୋଷ୍ଠୀ, କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବିରୋଧରେ କହିବା ଫଳରେ ଏଭଳି ପରିସ୍ଥିତି ଆଜି ସୃଷ୍ଟି ହୋଇଛି, ତ ଏଟା ଭାବୁଛନ୍ତି ତାର ପରିଣାମ ସ୍ୱରୂପ ଏଭଳି ଘଟଣା ହେଲା ନା ନିଜେ ପ୍ୟାରୀମୋହନ ଯୋଉ ଖାଲ ଖୋଳିଥିଲେ ଅନ୍ୟମାନଙ୍କ ପାଇଁ ସେ ଖାଲରେ ନିଜେ ପଡ଼ିଲେ?
ସମସ୍ତ ବ୍ୟକ୍ତି ଜାଣିବାର ଉଚିତ, ଯିଏ ନିଜେ କିଛି ଖାଲ ଖୋଳିଥାଏ ସେଇ ଖାଲ ଭିତରକୁ ଯାଏ ଏବଂ ଅତ୍ୟନ୍ତ ଦୁଃଖ ପାଏ। ଆମେ ଧରି ନିଆଯାଉ ମୁଁ ରାଜନୈତିକ ପ୍ରକ୍ରିୟା ଭିତରେ କେବେ ବି ଆଜି ପର୍ଯ୍ୟନ୍ତ ଅନୁଭବ କରିନାହିଁ ଯେ କାରଣ ମୋ ଦଳରୁ ସସ୍ପେଣ୍ଡ ହେଇନାହିଁ କି ମୋ ଦଳ ମୋ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ମୁଁ ଭାବୁନାହିଁ ଯେ ମୁଁ ଗୋଟେ ଅତ୍ୟନ୍ତ ଭାବରେ କଷ୍ଟ ଭିତରକୁ ଠେଲି ହେଇଗଲି ବୋଲିକିରି, କାରଣ ଭାବୁଛି ଯେ ମୋ ସମ୍ମାନ ଜଗିକିରି ମୋର ଆଲୋ ମହତ୍ଵ ଆଲୋ ସଖୀ ଆପଣା ମହତ୍ଵ ଆପେ ରଖି ନ୍ୟାୟରେ ମୁଁ ରହିଯାଇଛି। କିନ୍ତୁ ପ୍ୟାରୀ ବାବୁ ଯେଉଁପରି ଭାବରେ ନିଜର ସ୍ଥିତି ସାବ୍ୟସ୍ତ କରିଥିଲେ, କରିଚାଲିଥିଲେ, ନିଶ୍ଚୟ ତାଙ୍କୁ ଆଘାତ ଲାଗିଥିବ, ମୁଁ ମନା କରୁନାହିଁ, ତାଙ୍କୁ ଆଘାତ ଜୋରରେ ଲାଗିଥିବ।
ବହୁତ ବହୁତ ଧନ୍ୟବାଦ ପଞ୍ଚାନନ ବାବୁ ଆମ ସହିତ କଥା ହୋଇଥିବାରୁ। ପଞ୍ଚାନନ କାନୁନଗୋ ପୂର୍ବତନ ମନ୍ତ୍ରୀ ଆମ ସହିତ କଥା ହେଉଥିଲେ। ତାଙ୍କର କହିବାର କଥା ଯେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ଦଳରୁ ବହିଷ୍କାର ଦଳରୁ ନିଲମ୍ବିତ କରାଯାଇଛି, ଏ ନିଷ୍ପତ୍ତି ଯଥାର୍ଥ ଥିଲା, ଏ ନିଷ୍ପତ୍ତି ଉଚିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ତାଙ୍କର ଦଳରୁ ତାଙ୍କୁ ନିଲମ୍ବନ କରାଯିବା ଦଳରେ କୌଣସି କ୍ଷତି ପହଞ୍ଚାଇବ କି ନାହିଁ ତାହା ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ହିଁ ନିର୍ଭର କରୁଛି। ଏବଂ ଯେଉଁଭଳି ଭାବରେ ବିଗତ ଦିନରେ ସେ ଅନ୍ୟମାନଙ୍କ ପାଇଁ ଖାଲ ଖୋଳିଥିଲେ, ସେ ଖାଲରେ ଆଜି ନିଜେ ପଡ଼ିଯାଇଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର। ଯେଉଁଭଳି ଭାବରେ ଅନ୍ୟମାନଙ୍କୁ ଚୋଟ ମାରୁଥିବା କଥା ସେ କହୁଥିଲେ ଏବଂ ଆଜି ସେ ନିଜେ ହିଁ ଚୋଟ ଖାଇଯାଇଛନ୍ତି।